ଭଦ୍ରକରେ ଡକାୟତି ଉଦ୍ୟମ ବେଳେ ପୋଲିସର ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନ୍‌କାଉଣ୍ଟର କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏନ୍‌କାଉଣ୍ଟର ବେଳେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େଇଆରେ ଡକାୟତି ଉଦ୍ୟମ ବେଳେ ଏନ୍‌କାଉଣ୍ଟର କରିଛି ପୋଲିସ। ତେବେ ଭଦ୍ରକରେ ଏନ୍‌କାଉଣ୍ଟର କରାଯାଇଛି। ଭଦ୍ରକରେ ଡକାୟତି ଉଦ୍ୟମ ବେଳେ ପୋଲିସର ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନ୍‌କାଉଣ୍ଟର କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏନ୍‌କାଉଣ୍ଟର ବେଳେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ତାଙ୍କ ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ସୂଚନା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େଇଆରେ ଡକାୟତି ଉଦ୍ୟମ ବେଳେ ପୋଲିସ ପକ୍ଷରୁ ଏହି ଏନ୍‌କାଉଣ୍ଟର କରାଯାଇଛି। ତେବେ ଏନ୍‌କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ଆହତ। ଭଦ୍ରକରେ ଡକାୟତି ଯୋଜନା ବେଳେ ଏହି ଏନ୍‌କାଉଣ୍ଟର କରାଯାଇଛି। ଯୋଉ ଖବର ଆସୁଛି ଭଦ୍ରକରୁ କି ଏନ୍‌କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଆହତ। ତେବେ ଏନ୍‌କାଉଣ୍ଟରରେ ବାପି ଆହତ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଭଦ୍ରକରେ ଡକାୟତି ଉଦ୍ୟମ ବେଳେ ପୋଲିସ ପକ୍ଷରୁ ଏନ୍‌କାଉଣ୍ଟର କରାଯାଇଛି। ଯେଉଁ ଏନ୍‌କାଉଣ୍ଟରରେ କି ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନ୍‌କାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏନ୍‌କାଉଣ୍ଟର ବେଳେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େଇଆରେ ଡକାୟତି ଉଦ୍ୟମ ବେଳେ ପୋଲିସ ପକ୍ଷରୁ ଏହି ଏନ୍‌କାଉଣ୍ଟର କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବରେ ଆଜି ବାପି ପାଣି ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ତାକୁ ଏନ୍‌କାଉଣ୍ଟର କରାଯାଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ସେହି ଚିତ୍ର ଏବଂ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଥାନା ଅଧିକାରୀଙ୍କ ସମେତ 3 ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, କଣ ଅପଡେଟ୍ ରହିଛି କୁହନ୍ତୁ? ତପନ, ଭଦ୍ରକରେ ଯୋଉ ଡକାୟତି ଉଦ୍ୟମ ବେଳେ ପୋଲିସ ପକ୍ଷରୁ ଯୋଉ ଏନ୍‌କାଉଣ୍ଟର କରାଯାଇଛି, କଣ ପୁରା ଅପଡେଟ୍ ରହିଛି? କେତେବେଳେ ଏନ୍‌କାଉଣ୍ଟର କରାଯାଇଛି? ବର୍ତ୍ତମାନ କଣ ଅଧିକ ସୂଚନା ରହିଛି?
ସ୍ୱାଗତିକା, ଦେଖନ୍ତୁ ଯେ ଭଦ୍ରକରେ ଭଦ୍ରକ ରୁରାଲ ଥାନା ଚଢ଼େୟା ଗ୍ରାମରେ ଏକ ଡକାୟତ ଦଳ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ଯିଏ ଆଇଆଇସି ଅଛନ୍ତି ଆଲୋକ ଜେନା, ସେ ଏନକାଉଣ୍ଟର କରିଥିଲେ ଏବଂ ପୋଲିସକୁ ଦେଖିକି ଡକାୟତ ମଧ୍ୟ 6 ରାଉଣ୍ଡ ଗୁଳି କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲେ। ଏବଂ ସେ ଯୋଉ ଡକାୟତ କଥା କୁହାଯାଉଛି ଯେ ବାପି ପାଣି ବୋଲି ଯୋଉ ଯୁବକ ଅଛନ୍ତି, ତାଙ୍କର ଡାହାଣ ଗୋଡରେ ଜଙ୍ଘରେ ବାଜିଛି, ଯେ ଗୁଳି ବାଜିଛି ଏବଂ ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯୋଉ ଡକାୟତି ଦଳର ଯୋଉ ଥିଲେ 2 ଜଣଙ୍କୁ ପୋଲିସ ଧରିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଜଣଙ୍କର ହଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ହଉଛନ୍ତି, ଆଉ ଜଣଙ୍କୁ ଥାନାରେ ରଖାହେଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଆଇଜି ମଧ୍ୟ ଘଟଣାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ସେ ଏକ ସାମ୍ବାଦିକ ସମ୍ମିଳନୀର ସମ୍ପୂର୍ଣ୍ଣ ଖବର ଦେବେ। ସ୍ୱାଗତିକା।
ତେବେ ତପନ, ଏଥିସହିତ ସୂଚନା ଅଛି କି ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି?
ସ୍ୱାଗତିକା, ଦେଖନ୍ତୁ ଯୋଉ 3 ଜଣ ପୋଲିସ କର୍ମଚାରୀ ଆହତ ମଧ୍ୟ ହେଇଛନ୍ତି, ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ସମେତ ଏଇ ଯୋଉ ଧସ୍ତାଧସ୍ତି ଧରା ହେଲା ବେଳେ ସେଠି ସେ ଏମାନେ ମଧ୍ୟ ଆହତ ହେଇଥିଲେ। ସାମାନ୍ୟ ତାଙ୍କର ଟିକେ ଛିଡା ଛିଡି ଛିଡି ଯାଇଛି। ଏବଂ ଆମେ ଅନ୍ୟ କଥାକୁ ଯଦି ଯିବା ଯେ ବାପି ପାଣି ଯିଏ ହଉଛି ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଏଇ 10 ତାରିଖ ଦିନ ଏକ ଗୁଳିକାଣ୍ଡ ଘଟିଥିଲା ଆରଡି ଛକ ଏକ ମେଡିସିନ ଷ୍ଟୋରରେ ଗୁଳିକାଣ୍ଡ ଘଟିକି କିଛି ଟଙ୍କା ଲୁଟ୍ କରିଥିଲେ ଏବଂ 24 ଘଣ୍ଟା ନ ପୂରଣରୁ ଏକ ଘରେ ମଧ୍ୟ ସେଇଭଳି ବନ୍ଧୁକ ଦେଖେଇକି କିଛି ଅଳଙ୍କାର ଲୁଟ୍ କରିଥିଲେ। ଏବଂ ତାର ପୁଣି ଆଜି ଏକ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରେ ଖବର ପାଇ ସେ ଜାଗାରେ ଯାଇ ପହଞ୍ଚିଲା ଏବଂ ପୋଲିସ ଏବଂ ଅପରାଧୀ ମାନଙ୍କ ମଧ୍ୟରେ ଏନକାଉଣ୍ଟର ହେଇଥିଲା ଏବଂ ଏଇ ଏନକାଉଣ୍ଟରରେ ଜଣେ ଆହତ ହେଇଛନ୍ତି ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ
ଇଏ ନିଶ୍ଚିତ ଭାବରେ ତପନ, ଇଏ ଭଦ୍ରକ ପୋଲିସ ପାଇଁ ଗୋଟେ ବଡ ସଫଳତା ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନକାଉଣ୍ଟର କରାଯାଇଛି। ତ ଜାଣିବାକୁ ଚାହିଁବ କି ଯେତେବେଳେ ଯୋଉ ଡକାୟତି ଗ୍ୟାଙ୍ଗରେ କେତେ ଜଣ ଥିଲେ ଏବଂ ଆପଣ ଯୋଉ କଥା ପୂର୍ବରୁ ସୂଚନା ଦଉଥିଲେ କି 2 ଜଣଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି, ତ ମୋଟାମୋଟି କେତେ ଜଣ ଥିଲେ, ତାଙ୍କୁ ଧରିବା ପାଇଁ ଅନ୍ୟମାନଙ୍କୁ କିଭଳି ଭାବରେ ପୋଲିସ ତନାଘନା ଆରମ୍ଭ କଲାଣି?
ସ୍ୱାଗତିକା, ଦେଖନ୍ତୁ ଯୋଉ ଗତ 10 ତାରିଖ ଦିନ ଯୋଉ ଗୁଳି ଫାୟାରିଂ କରିକି ଏକ ମେଡିସିନ ଷ୍ଟୋରରୁ ଡକାୟତି ଉଦ୍ୟମ କରିଥିଲା, ସେଇ ଦିନଠୁ ଗ୍ରାମାଞ୍ଚଳ ପୋଲିସଙ୍କ ଲକ୍ଷ୍ୟରେ ଥିଲା ଏଇ ଯୋଉମାନେ ଡକାୟତ କରୁଛନ୍ତି ଏମାନେ କୋଉମାନେ ଏବଂ କୋଉଠିକାର ଲୋକ, ତାକୁ ଟେଷ୍ଟ କରୁଥିଲା ଏବଂ ସେ ଟେଷ୍ଟ କରିବା ଫଳରେ ଆଜି ଏକ ସକ୍ସେସଫୁଲ ସେମାନେ ପାଇଛନ୍ତି ଏବଂ ଯାହାକୁ ନେଇକି ଆଜି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖାଯାଇଛି ଏବଂ ଆଇଜି ଆସୁଛନ୍ତି, ବାଲେଶ୍ୱର ଆଇଜି ଆସୁଛନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀର ସମ୍ପୂର୍ଣ୍ଣ ବିବରଣୀ ଦେବେ।
ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ବିସ୍ତୃତ ଭାବରେ କହିବେ ପୁରା ଘଟଣା କିଭଳି ଥିଲା ଏବଂ କିଭଳି ଭାବରେ ବାପି ପାଣି ଦୁର୍ଦ୍ଦାନ୍ତ ଅପରାଧୀକୁ କିଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।